ନମସ୍କାର ଓଡ଼ିଶାବାସୀ, ଲୋକଙ୍କ ସ୍ୱର ଶ୍ରୀକ୍ଷେତ୍ର ଝିଅ ମୁଁ ନିଶ୍ଚିତା। କ'ଣ ଆମ ଓଡ଼ିଶାରେ କଳିଯୁଗ ଶେଷ ହେବାକୁ ବସିଲାଣି କି? ନହେଲେ ରାଜନେତା ଠାରୁ ନେଇ ଅଭିନେତା ପର୍ଯ୍ୟନ୍ତ ଅଭିମୁଖ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଏମିତି କାହିଁକି? ଯିଏ ବ୍ରହ୍ମାଣ୍ଡର ଠାକୁର, 4.5 କୋଟି ଓଡ଼ିଶାବାସୀଙ୍କର ମଉଡ଼ମଣି ଓ ଓଡ଼ିଆଙ୍କର ଆରାଧ୍ୟ ଦେବତା। ଦେଖନ୍ତୁ ଆମ ମୁଖ୍ୟମନ୍ତ୍ରୀ ଏଇ ଭିଡ଼ିଓରେ କେମିତି ନିଜକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ତୁଳନା କରିଛନ୍ତି।
ମଣିଲେଣି।
ନା, କୃଷି ମନ୍ତ୍ରୀ ହେଉଛନ୍ତି ବଳଭଦ୍ର ବଡ଼ ଭାଇ, ଆଉ ଜଗନ୍ନାଥ ହେଉଛନ୍ତି ସାନ ଭାଇ ମୁଖ୍ୟମନ୍ତ୍ରୀ।
ଏବେ ଟିକେ ମୁଣ୍ଡ
ମୁଖ୍ୟମନ୍ତ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ନିଜକୁ ତୁଳନା କରିସାରିଲେଣି, ସେତେବେଳେ ଅଭିନେତାମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅପମାନିତ କରିବା ପାଇଁ ପଛେଇବେ କାହିଁକି? ହେଲେ ଆଜି ଆମେ ଆମ ଆରାଧ୍ୟ ଦେବତାଙ୍କର ଅପମାନକୁ ଦେଖି ଏବଂ ସହି ଅନ୍ଧଭକ୍ତ ପରି ଚୁପଚାପ ହୋଇ ବସିଛେ କାହିଁକି? ଯାତ୍ରାପାଟି ସିଂହବାହିନୀ ଗଣନାଟ୍ୟର ଜଣେ କଳାକାର ଦେଖନ୍ତୁ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କିପରି ଭାବେ ଅପମାନିତ କରିଛନ୍ତି। ସେ ଠିକ୍ କରିଛନ୍ତି କି ଭୁଲ କରିଛନ୍ତି, ଆପଣମାନେ ହିଁ ବିଚାର କରନ୍ତୁ। 100 ଦିନର ନୂତନ ସରକାର ନିଜ
ଆପଣଙ୍କୁ କୋଶ୍ଚିନ୍ କରୁଛି, କଣଟା ସରକାର କରିଛନ୍ତି ମତେ କହୁନ।
ରତ୍ନଭଣ୍ଡାର ଖୋଲିଦେଲେ।
ଆମର ଫାଇଦା କଣ ହେଲା? ଆମର ରତ୍ନଭଣ୍ଡାର ଖୋଲା ହେବା ନ ହେବାଟା ସାଧାରଣ ଲୋକର କଣ ଫାଇଦା ଅଛି?
ଲୋକମାନେ କହୁଥିଲେ କି
ଲୋକ କଣ କହିବେ? ଚୋରି କୋଉଠି ଚୋରି ହେଇଗଲା? ଜଗନ୍ନାଥଙ୍କ ସମ୍ପତ୍ତି କିଏ ଖାଇବ? କାହାର ସାହସ ଅଛି ଖାଇବାକୁ? କାହାର ସାହସ ଅଛି ଖାଇବାକୁ? ଯୋଉମାନେ କହିଛନ୍ତି ସେମାନେ କେବେ ଖାଇଛନ୍ତି ନା ଦେଖିଛନ୍ତି? ତ ଯୋଉ ମୋହନ ସରକାର ଖୋଲିଛନ୍ତି ସେ କହିପାରିବେ ବର୍ତ୍ତମାନ ରତ୍ନଭଣ୍ଡାର କଣ ବାହାରିଛି ବୋଲି? ତାହେଲେ ସାଧାରଣ ଜନତାର କଣ ଲାଭ ହେଲା? ଜନତା ଯୋଉ ଆଶାରେ ଭୋଟ ଦେଇଥିଲେ କଣ?
ସୁଭଦ୍ରା ଯୋଜନା ଦେଲେ ପା, 5000।
5000, 5000 କଣ ହବ? ଏପଟେ ତେଲ ଲିଟର 20 ଟଙ୍କା ବଢିଲା।
କହିଲେ ମହିଳା ସଶକ୍ତ।
ନବୀନ ପଟ୍ଟନାୟକ 20 ବର୍ଷରେ ଆଳୁ କିଲୋ କରିଥିଲା 20, ଇଏ ବା 100 ଦିନରେ ଆଳୁ କିଲୋ 40, ତେଲ ବା 20 ଟଙ୍କା ବଢିଲା, ତାହେଲେ କଣଟା ହେଲା?
ଜନତାଙ୍କ ସିଏମ୍ ବୋଲି କହୁଛନ୍ତି, କିନ୍ତୁ ଜନତାଙ୍କର ଦୁଃଖ ଦେଖିବା ପାଇଁ ସେ ଅସମର୍ଥ। କାରଣ ସିଏ ପରା ମହାପ୍ରଭୁ ଜଗନ୍ନାଥ, ତାଙ୍କ ପାଖରେ ସମୟ ନାହିଁ। ଆଉ ଓଡ଼ିଶା ପୋଲିସ ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ଅଛନ୍ତି ନା ଦୁଃଖ ଦେବା ପାଇଁ ଅଛନ୍ତି? ମୁଁ 8 ତାରିଖରୁ ନିଜେ ଗୋଟେ ଲେଟର ଲେଖି ଆମ ମୁଖ୍ୟମନ୍ତ୍ରୀଙ୍କୁ ପଠାଇଥିଲି, ଆଉ ମୁଖ୍ୟମନ୍ତ୍ରୀ ତାକୁ ଟାଙ୍ଗି ଚୌଦ୍ୱାର କଲେକ୍ଟରଙ୍କ ପାଖକୁ ପଠାଇଥିଲେ। ତାପରେ କଲେକ୍ଟର ପାଖରୁ ଆମକୁ କଲ୍ ଆସିଥିଲା। କଲେକ୍ଟର କହିଲେ କି ଯେହେତୁ ଏଇଟା ଆମ ଅଣ୍ଡରରେ ଯାଉନି, ସେଥିପାଇଁ ସିଏ ସାଲେପୁର ତହସିଲଦାରଙ୍କ ଅଫିସକୁ ପଠାଇଦେଲେ। କିନ୍ତୁ ନା ଏଯାଏ ମୋତେ ସାଲେପୁର ତହସିଲଦାରଙ୍କ ଅଫିସରୁ କଲ୍ ଆସୁଛି ନା ଟାଙ୍ଗି ଚୌଦ୍ୱାର ତହସିଲରୁ କଲ୍ ଆସୁଛି। ମୋ ଚିଠି ଆଉ ଏମିତି ଲିଗାଲ ଡକୁମେଣ୍ଟସ୍ ଏମିତି ଚାରିଆଡ଼େ ବୁଲୁଥିବ ନା ସରକାର ମୋତେ ନ୍ୟାୟ ଦେବେ? ଆଉ ହଁ ଆଜ୍ଞା, ସୁଭଦ୍ରା ଯୋଜନା କାହାକୁ ମିଳିଲାନି? ଆଜ୍ଞା, ସୁଭଦ୍ରା ଯୋଜନା ତାକୁ ମିଳିବ ଯାହା ପାଖରେ ଗାଡ଼ି ଘୋଡ଼ା ବଙ୍ଗଳା ଅଛି। କିନ୍ତୁ ଯିଏ ପ୍ରକୃତ ସୁଭଦ୍ରା ଯୋଜନା ପାଇବାର ହିତାଧିକାରୀ, ସେ ଚାହିଁକି ବସିଛନ୍ତି କି ସୁଭଦ୍ରା ଯୋଜନା ତାଙ୍କୁ କେବେ ମିଳିବ। ମୁଁ ଆଉ ମୋ ପରିବାର ଆଜି ଅନୁତାପ କରୁଛୁ କି ଏଭଳିଆ ସରକାରଙ୍କୁ ଭୋଟ ଦେଇ, ଯିଏ ଜନତାଙ୍କ ଦୁଃଖ ଦେଖିବା ପାଇଁ ଯାହାଙ୍କ ପାଖରେ ସମୟ ନାହିଁ। ଆପଣମାନେ ହିଁ ବିଚାର କରନ୍ତୁ ଆଜ୍ଞା। ଆଉ ଏ ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରନ୍ତୁ, ଏତେ ସେୟାର କରନ୍ତୁ ଯାହାଦ୍ୱାରା ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏଇଟା ପହଞ୍ଚି ପାରୁ। ଆଉ ଜଲ୍ଦି ଜଲ୍ଦି ଯାଆନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଫେସବୁକ୍ରେ ମୋତେ ଫଲୋ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।